ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ। ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ AR Anil Mangaraj official ଚ୍ୟାନେଲକୁ। ଆଜି କଥା ହେବା ଆମେ ପ୍ରଭୁ ଶ୍ରୀ ସାକ୍ଷୀଗୋପାଳଙ୍କ ବିଷୟରେ।
ପ୍ରଭୁ ଶ୍ରୀ ସାକ୍ଷୀଗୋପାଳ କାହିଁକି ସାକ୍ଷୀ ଦେବା ପାଇଁ ଆସିଥିଲେ? ଦିନେ ଦୁଇ ବିପ୍ର ବାହାରିଲେ ବୃନ୍ଦାବନ ଅଭିମୁଖେ ଶ୍ରୀ ସାକ୍ଷୀଗୋପାଳଙ୍କୁ ଦର୍ଶନ କରିବା ପାଇଁ। ଆଉ ଯାଇ ବୃନ୍ଦାବନରେ ମଧ୍ୟ ପହଞ୍ଚିଲେ। ବଡ଼ ବିପ୍ରଙ୍କର ଦେହ ବହୁତ ଅସୁସ୍ଥ ହୋଇଉଠିଲା, ଆଉ ଚାଲିବାକୁ ବଳ ନଥାଏ, ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ସାନ ବିପ୍ର ଜଣକ ସେବା କରିବାକୁ ଲାଗିଲେ, ଆଉ ସେବା କଲେ ମଧ୍ୟ, ସେବା କରି ସୁସ୍ଥ କରିଦେଇଥିଲେ ବଡ଼ ବିପ୍ରଙ୍କୁ। ଆଉ ବଡ଼ ବିପ୍ର ଖୁସି ହୋଇ ସାନ ବିପ୍ରକୁ କହିଥିଲେ, ତୁମେ ମୋର ପୁଅ ନୁହେଁ କି କେଉଁ ଜନ୍ମରେ ତୁମେ ମୋର ପୁଅ ଥିଲ ସେ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଆଜି ତୁମର ଏ ସେବା ଫଳରେ ମୁଁ ଆଜି ଭଲ ହୋଇପାରିଛି, ମୁଁ ଆଜି ସୁସ୍ଥ ହୋଇପାରିଛି। ତେଣୁ ମୁଁ ଆଜି କଥା ଦେଉଛି, ମୋ ଝିଅ ସହିତ ତୁମର ବିବାହ ନିଶ୍ଚିତ ରୂପେ କରିବି। ସାନ ବିପ୍ର କଥା ଶୁଣି ଖୁସିରେ ଗଦଗଦ ହୋଇ ଉଠିଲେ, ଆଉ ମନେ ମନେ ଭାବୁଥାନ୍ତି, ହେ ପ୍ରଭୁ, ଏଠି କେହି ନାହାନ୍ତି, କେହି ଦେଖି ନାହାନ୍ତି, ଏକା ତୁମେ ଦେଖିଛ, ତୁମେ ଶୁଣିଛ। ବୃନ୍ଦାବନ ବୁଲିଲେ, ଠାକୁର ଦର୍ଶନ କରି ନିଜ ରାଜ୍ୟକୁ ଫେରି ଆସିଲେ। କିଛି ଦିନ ପରେ ସାନ ବିପ୍ର ଯାଇ ପହଞ୍ଚିଲେ ବଡ଼ ବିପ୍ରଙ୍କ ଘରେ, ଆଉ କହିଲେ, ଆପଣ କଥା ଦେଇଥିଲେ ମୋତେ ଆପଣଙ୍କ ଝିଅ ସହିତ ମୋର ବିବାହ କରିବେ ବୋଲି, ଆଜି ସେ ସମୟ ଆସି ପହଞ୍ଚି ଯାଇଛି, ଆପଣଙ୍କ ଝିଅକୁ ମୋ ସହିତ ବିବାହ ଦିଅନ୍ତୁ। କିନ୍ତୁ ବଡ଼ ବିପ୍ର କହିଥିଲେ, କି ବଚନ ମୁଁ ଦେଇଥିଲି, ତା ଛଡ଼ା ତୁମେ ଏକ ଗରିବ ବ୍ରାହ୍ମଣ, ତୁମ ପାଖେ ନା ପିନ୍ଧିବା ପାଇଁ ଅଛି ନା ଖାଇବା ପାଇଁ ମୁଠାଏ ଅଛି, ତୁମେ ମୋ ଝିଅକୁ କିପରି ରଖିବ? ମୁଁ କୌଣସି କଥା ଦେଇନାହିଁ ତୁମକୁ। ଏକଥା ଶୁଣି ସାନ ବିପ୍ର ମନରେ ବହୁତ କଷ୍ଟ ଆସିଲା। ଆଉ ସାନ ବିପ୍ର ଯାଇ ରାଜାଙ୍କୁ କହିଲା, ବଡ଼ ବିପ୍ର ମୋତେ କଥା ଦେଇଥିଲେ, କଥା ରଖିନାହାନ୍ତି। ରାଜା ଡକାଇ ପଠାଇଲେ। ବଡ଼ ବିପ୍ର ବି ଆସିଲେ। କାହିଁକି ରାଜା ପଚାରୁଛନ୍ତି, କାହିଁକି ତୁମେ କଥା ଦେଇ କଥା ରଖିଲ ନାହିଁ? ନା, ମୁଁ କୌଣସି କଥା ଦେଇନାହିଁ। ଯଦି ମୁଁ କୌଣସି କଥା ଦେଇଛି ତାହେଲେ କ'ଣ ପ୍ରମାଣ ଅଛି? ରାଜା ସାନ ବିପ୍ରକୁ ପଚାରିଲେ, କ'ଣ ପ୍ରମାଣ ଅଛି ତୁମ ପାଖରେ? ନା ମଣିମା, ମୋ ପାଖେ ପ୍ରମାଣ ଅଛି। ରାଜା କହୁଛନ୍ତି, ଯଦି ପ୍ରମାଣ ଅଛି ତାହେଲେ ମୋ ସମ୍ମୁଖକୁ ନେଇ ଆସ, ମୋ ସମ୍ମୁଖରେ ଆଣି ସେ ଆସି ସେ ସାକ୍ଷୀ ଦିଅନ୍ତୁ। ସାନ ବିପ୍ର ବାହାରି ଆସିଲେ ବୃନ୍ଦାବନ ଅଭିମୁଖେ, ଆଉ ଆସି ପ୍ରଭୁ ଶ୍ରୀ ସାକ୍ଷୀଗୋପାଳଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। କହିଲେ, ହେ ପ୍ରଭୁ, ସେଦିନ କେହି ଦେଖିନଥିଲେ, କେହି ଶୁଣିନଥିଲେ, ତୁମେ ଦେଖିଥିଲ, ତୁମେ ଶୁଣିଥିଲ। ଆଜି ଏପରି ପରିସ୍ଥିତିରେ ମୋତେ ଆପଣ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ଆପଣ ଉଦ୍ଧାର କରନ୍ତୁ। 7 ଦିନ ଗୁହାରିଆ ପଡ଼ିଲା ପରେ ଭକ୍ତବତ୍ସଳ ପ୍ରଭୁ ଓହ୍ଲାଇ ଆସିଛନ୍ତି। ଆସି କହିଛନ୍ତି, ଆସ, ମୁଁ ତୁମ ସହିତ ଯିବି ଆଉ ତୁମ ପାଇଁ ସାକ୍ଷ୍ୟ ଦେବି। ତୁମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି, ହେଲେ ପଛକୁ ବୁଲିକି ଚାହିଁବ ନାହିଁ। ଏହା କହି ଦୁଇ ଜଣ ବାହାରି ଆସିଲେ। ସାନ ବିପ୍ର ଆଗେ ଆଗେ ଚାଲୁଥାଏ ଆଉ ପ୍ରଭୁ ପଛେ ପଛେ ଚାଲୁଥାନ୍ତି।
ରତ୍ନଚିରା ନଦୀ ପଠାରେ ପହଞ୍ଚିଲା ପରେ ବାଲିରେ ପ୍ରଭୁଙ୍କ ପାଦ ପୋତି ହେଇଯାଇଛି। ଶୁଭିନାହିଁ ଘୁଙ୍ଗୁରର ଶବ୍ଦ। ମନରେ ସନ୍ଦେହ ଆସିଛି ସାନ ବିପ୍ରର। ବୁଲି ଚାହିଁ ଦେଖେ ତ ବିଶାଳକାୟ ମୂର୍ତ୍ତି ହୋଇଯାଇଛନ୍ତି ପ୍ରଭୁ। ଦୌଡ଼ି ଆସି ପ୍ରଭୁଙ୍କ ପାଦ ତଳେ ପଡ଼ିଯାଏ ଆଉ କୁହେ, ପ୍ରଭୁ, କୋଟି ତପସ୍ୟା ଫଳରେ ମଧ୍ୟ ଆପଣଙ୍କୁ ପାଇବା ବହୁତ କଷ୍ଟ, କିନ୍ତୁ ମୁଁ ଆପଣଙ୍କୁ ପାଖରେ ପାଇ ମଧ୍ୟ ଆଜି ପଥର ମୂର୍ତ୍ତି ପାଲଟି ଦେଇଛି। କାନ୍ଦି କାନ୍ଦି ଯାଇ ରାଜାକୁ ମଧ୍ୟ କହିଛି। ରାଜା କହିଛନ୍ତି, ଠିକ୍ ଅଛି, ସକାଳ ହେଉ ଦେଖିବା। ରାତ୍ରରେ ଶୋଇଲା ସମୟରେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଆଉ କହିଛନ୍ତି, ସାନ ବିପ୍ର ଯାହା କହୁଛି ନିତାନ୍ତ ସତ୍ୟ କଥା କହୁଛି। ବଡ଼ ବିପ୍ର ତାକୁ କଥା ଦେଇ କଥା ରଖିନାହିଁ। ଏକଥା ଶୁଣି ରାଜା ବଡ଼ ବିପ୍ରକୁ ଡାକି ତା ଝିଅ ସହିତ ସାନ ବିପ୍ରର ବିବାହ କରିଛନ୍ତି ଆଉ ପ୍ରଭୁ ଶ୍ରୀ ସାକ୍ଷୀ ଗୋପାଳଙ୍କୁ ସ୍ଥାପନା କରି ପୂଜା ଅର୍ଚ୍ଚନା ମଧ୍ୟ କରି।
ସାକ୍ଷୀ ଦେବା ପାଇଁ ଆସି ପ୍ରଭୁ ଆଉ ବୃନ୍ଦାବନ ଫେରିଲେ ନାହିଁ ଓ ସାକ୍ଷୀଗୋପାଳ ନାମରେ ପୂଜା ପାଇଲେ। ପରେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ପ୍ରଭୁ ଶ୍ରୀ ସାକ୍ଷୀଗୋପାଳଙ୍କୁ ପୁରୀକୁ ସାଙ୍ଗରେ ନେଇ ଆସିଲେ। ପୁରୀରୁ କଟକସ୍ଥ ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗରୁ ଖୋର୍ଦ୍ଧାସ୍ଥ ରଥିପୁର ଓ ପରେ କନ୍ତଳବାଇଙ୍କୁ ପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଶେଷରେ ପ୍ରଭୁଙ୍କ ମଣିବିଗ୍ରହ ପୁରୀ ଶ୍ରୀମନ୍ଦିରର ଭୋଗମଣ୍ଡପ ନିକଟରେ ସ୍ଥାପିତ ହେଲେ। ସାକ୍ଷୀଗୋପାଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠିତ ହେବାର ଅଳ୍ପ ଦିନ ପରେ ରାଜା ରାମଚନ୍ଦ୍ର ଦେବଙ୍କୁ ଶ୍ରୀ ଜଗନ୍ନାଥ ସ୍ୱପ୍ନାଦେଶ ହେଲେ। ସାକ୍ଷୀଗୋପାଳ ଭୋଗବୁହା ବାଟ ପାଖରେ ବସି ଆମର ପିଠା ଆଦି ସମସ୍ତ ମିଷ୍ଟାନ୍ନ ପଦାର୍ଥ ଗୁଡ଼ିକୁ ଆଗରୁ ଅଇଁଠା କରିଦେଉଛି, ଆମେ ଉପବାସ ରହୁଛୁ। ରାଜାଙ୍କ ନିଦ ତତ୍କ୍ଷଣାତ ଭାଙ୍ଗିଗଲା। ରାଜା ଭାରି ବ୍ୟସ୍ତ ହୋଇପଡ଼ିଲେ। ରାଜା ଏହିପରି ଆଶ୍ୱସ୍ତିକର ଅବସ୍ଥାରେ ଥିବା ସମୟରେ ବାବା ବ୍ରହ୍ମଚାରୀ ନାମକ ଜଣେ ସନ୍ନ୍ୟାସୀ ରାଜାଙ୍କ ପାଖକୁ ଯାଇ କହିଲେ, ହେ ରାଜନ, ପୁରୀଠାରୁ 15 ମାଇଲ ଦୂର ବ୍ରାହ୍ମଣ ଶାସନର କେନ୍ଦ୍ରସ୍ଥଳ ପୁଣ୍ୟତ୍ରୟ ରତ୍ନଚିରା ନଦୀ ତୀରବର୍ତ୍ତୀ ଚୁରିଆନା, ବକୁଳ, ତମାଳ, କେତକୀ ଓ ନାରିକେଳ ବୃକ୍ଷ ପରିପୂର୍ଣ୍ଣ ପ୍ରାକୃତିକ ବନରେ ଶ୍ରୀ ସାକ୍ଷୀଗୋପାଳଙ୍କୁ ସ୍ଥାପନ କର। ଏହି ଧାମ ଠିକ୍ ବୃନ୍ଦାବନ ଧାମ ପରି। ରାଜା ଶ୍ରୀ ରାମଚନ୍ଦ୍ର ଦେବ ବାବା ବ୍ରହ୍ମଚାରୀଙ୍କ ପରାମର୍ଶକୁ ସାକ୍ଷୀଗୋପାଳଙ୍କ ଇଚ୍ଛା ଭାବି ଏହି ପ୍ରାକୃତିକ ବନରେ ପ୍ରଥମେ ସିଦ୍ଧ ବଳରାମଙ୍କ ନିକଟରେ ଏହି ମନ୍ଦିର ପ୍ରତିଷ୍ଠା କରାଇ ଶ୍ରୀ ସାକ୍ଷୀଗୋପାଳଙ୍କୁ ସ୍ଥାପନ କରାଇଲେ। ପରବର୍ତ୍ତୀ କାଳରେ ବର୍ତ୍ତମାନ ମନ୍ଦିର ନିର୍ମାଣ କରାଯାଇଛି। ଶ୍ରୀକୃଷ୍ଣ ସାକ୍ଷୀଗୋପାଳ ରୂପେ ରହିଲେ ସାକ୍ଷୀଗୋପାଳରେ। ଜୟ ଜଗନ୍ନାଥ, ଜୟ ସାକ୍ଷୀଗୋପାଳ ପ୍ରଭୁ।